Hello friends, welcome to Competition Success. ଦେଖନ୍ତୁ ପିଲାମାନେ, ବହୁତ ସାରା ପିଲା ମୋତେ କମେଣ୍ଟ କରୁଛନ୍ତି କି ସାର୍, ଗ୍ରେସ୍ ମାର୍କ ମିଳିବ କି ନାହିଁ? ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ପିଲାମାନେ ପେପର୍ 1 ଦେଇଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ରହିବ। ଦେଖନ୍ତୁ, ବହୁତ ସାରା ଭୁଲ ଅଛି କୋଶ୍ଚେନରେ। ବର୍ତ୍ତମାନ ସୁଦ୍ଧା ମ୍ୟାଥର ଦୁଇଟି କୋଶ୍ଚେନ୍ ଗଲତ ବାହାରିଛି। ଆପଣମାନଙ୍କୁ ନିହାତି ଭାବରେ ସେ 2 ମାର୍କ ଗ୍ରେସ୍ ମିଳିବ, ମ୍ୟାଥ୍ ସେକ୍ସନ୍ର କଥା କହୁଛି, ଓକେ। ଏବଂ ପେଡ଼ାଗୋଜି ସେକ୍ସନ୍ର ମଧ୍ୟ ଆପଣମାନଙ୍କୁ ବହୁତ ସାରା ଗ୍ରେସ୍ ମିଳିବ। କେତେ ମାର୍କ ମିଳିବ, ଯାହାକି ଆପ୍ରୋକ୍ସିମେଟଲି ମୁଁ କହିବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ତରଫରୁ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ, ଜବ୍ ରିଲେଟେଡ଼୍ ନ୍ୟୁଜ୍ ପାଇପାରିବେ ଏବଂ ଯେକୌଣସି ଷ୍ଟଡ଼ି ରିଲେଟେଡ଼୍ ନ୍ୟୁଜ୍ ମଧ୍ୟ ପାଇପାରିବେ। ତା ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଓକେ। ଏବଂ ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଭାବରେ ଗୋଟିଏ ମାତ୍ର ଲାଇକ୍ କରିବେ ଦୟାପୂର୍ବକ। ଆପଣମାନଙ୍କୁ ଯଦି ଭଲ ଲାଗେ, ନ ଭଲ ଲାଗିଲେ ଡିସଲାଇକ୍ ମଧ୍ୟ କରିପାରିବେ, କିଛି କଥା ନାହିଁ, ଓକେ। ତାପରେ ଚାଲନ୍ତୁ ଦେଖିନେବା କ'ଣ ରହିଛି। ଦେଖନ୍ତୁ, ପ୍ରଥମ ରହିଛି କ'ଣ ନା ଆପଣମାନଙ୍କ ପାଇଁ ଏଇ ଯେଉଁ ଯାହାକି ରହିଛି, ଏଇ ଯେଉଁ ଦେଇଛି, "Which of the following rational number lies between 7/9, 6/7?" Okay, ତାହେଲେ ଆ ଭିତରୁ କେଉଁ ରେସନାଲ୍ ନମ୍ବରଟା ଆ ଭିତରୁ ରହିବ? ଓକେ, ତାହେଲେ ଏଇଟା ହେଉଛି କ'ଣ ନା ଏଥିରେ ଦୁଇଟା ହିଁ ରହିଯାଉଛି। ତାହେଲେ ଆପଣମାନେ ଚେକ୍ କରି ଦେଖିବେ। ତାହେଲେ ଯାହାଫଳରେ କି ଏଇଟା ହେଉଛି କ'ଣ ନା ଆମର ଭୁଲ ଆନ୍ସର୍ ହେବ, ଓକେ। ତାହେଲେ ଯାହାଫଳରେ ଏଇଟା ହେଉଛି ବିଏସ୍ଇ ଓଡ଼ିଶା ତରଫରୁ ଭୁଲ କୋଶ୍ଚିନ୍ ତିଆରି ହେଇଛି। ତାହେଲେ ନିହାତି ଭାବରେ ଆପଣମାନଙ୍କୁ ଏଇଥିରୁ 1 ମାର୍କ ଫାଇନାଲି ମିଳିବ ସମସ୍ତଙ୍କୁ, କ୍ଲିଅର୍। ତାପରେ ଦେଖିବା ହେଉଛି, ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଦେଇଛି କ'ଣ ନା ଯଦି ଏତିକି ଦେଇଛି, ଏଇ ଯେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏର ସମ୍ଭାବ୍ୟ ମୂଲ୍ୟ ସ୍ଥିର କର। ଦେଖନ୍ତୁ, ସଂଖ୍ୟାଟି ଦେଇଛି କି 2 3 2 1 4, ତାପରେ ଦେଇଛି ଏ, ତାପରେ ଦେଇଛି 4। ତାହେଲେ ଏ ଜାଗାରେ ଯେତେବେଳେ ବସେଇଦେବା, ଆମେ 4 ବସେଇଦେବା, 4 ବସେଇଦେଲା ବେଳକୁ ବି ହେଇଯାଉଛି। ତାହେଲେ ଏଇଟା ହେଉଛି ବିଭାଜିତ ହେଇଯାଉଛି 4 ଦ୍ୱାରା, ଓକେ। ତାହେଲେ ହେଉଛି ରିମାଇଣ୍ଡର ହେଉଛି କ'ଣ ନା 0 ରହିବ। ବିଭାଜିତ ହେଇଯିବ ମାନେ ଯଦି ଆମେ 4 ଦ୍ୱାରା ଏଟାକୁ ଡିଭିଜନ କରିଦେବା 4 ଦ୍ୱାରା, ତାହେଲେ ରିମାଇଣ୍ଡର କେତେ ହେଇଯାଉଛି? 0 ହେଇଯାଉଛି, ଯଦି 4 ପୁଟ୍ କରିଦେବା ଏ ଜାଗାରେ। ଠିକ୍ ସେହିପରି ଯଦି ଆମେ 6 ମଧ୍ୟ ପୁଟ୍ କରିଦେଉଛନ୍ତି, ତାହେଲେ ଇଏ ବି ମଧ୍ୟ କାହା ଦ୍ୱାରା ବିଭାଜିତ ହେଇଯାଉଛି ନା 4 ଦ୍ୱାରା ବିଭାଜିତ ହେଇଯାଉଛି। ତାହେଲେ ଏଇ ଯେଉଁ ଦୁଇଟା ସଂଖ୍ୟା ବିଭାଜିତ ହେଇଯାଉଛି, ତାହେଲେ ଆପଣମାନେ କ'ଣ ଦୁଇଟା ଅପସନ୍ ମାରିବେ କି? ତାହେଲେ ଗୋଟିଏ ଅପସନ୍ ମାରିବେ। ତାହେଲେ ନିହାତି ଭାବରେ ଏ କୋଶ୍ଚିନ୍ଟା ମଧ୍ୟ ଗଲତ ଅଛି। ତାହେଲେ ଆପଣମାନଙ୍କୁ ବିଏସ୍ଇ ତରଫରୁ ଏଥିରୁ ବି ମଧ୍ୟ 1 ମାର୍କ ମିଳିବ, ଫାଇନାଲି ମିଳିବ, ଓକେ। ତାପରେ ଦେଖନ୍ତୁ, ପେଡ଼ାଗୋଜି ସେକ୍ସନ୍ ମଧ୍ୟ ବହୁତ ସାରା ଭୁଲ ଅଛି, ଯାହାକି ପାଖାପାଖି ଏକ ତିନିରୁ କିମ୍ବା 2ରୁ 3 ପାଖାପାଖି ଆମେ ଦେଖୁଥିଲୁ, ଓକେ। ତାହେଲେ ସେଇଟା ହେଉଛି ଆପଣମାନଙ୍କ ପାଇଁ ନେଇକରି ଆସିବି କେଉଁ ଗୁଡ଼ା ଭୁଲ ରହିଛି। ତାହେଲେ ଏଥିରୁ ଆମେ ଟୋଟାଲି କ୍ଲିୟର୍ ହେଇଗଲେ କି ଆପଣମାନଙ୍କୁ ନିହାତି ଭାବରେ ଯାହାକି 4ରୁ 5 ମାର୍କ ଗ୍ରେସ୍ ମାର୍କ ମିଳିବାର ଚାନ୍ସ ରହୁଛି କିମ୍ବା 3ରୁ 4 ମାର୍କ, କ୍ଲିୟର୍। 3ରୁ 4 ମାର୍କ କିମ୍ବା 4ରୁ 5 ମାର୍କ ଗ୍ରେସ୍ ମାର୍କ ମିଳିବାର ଚାନ୍ସେସ୍ ରହୁଛି। ଯେଉଁ ପିଲାମାନେ ଯାହାକି 72 ରଖିଥିବେ ମଧ୍ୟ ସେମାନେ କ୍ୱାଲିଫାଏ ହେଇଯାଇପାରିବେ। ଯେଉଁମାନେ ଜେନେରାଲ୍ ପିଲା ଯାହାକି 87 କିମ୍ବା 84 ମଧ୍ୟ ରଖିଥିବେ, ସେମାନେ ମଧ୍ୟ କ୍ୱାଲିଫାଇ ହେଇଯିବାର ଚାନ୍ସ ରହୁଛି, କ୍ଲିଅର୍, ଓକେ। ଏଥିରୁ ମାନେ ଯାହା ସୂଚନା ମିଳୁଛି ଆପଣମାନଙ୍କୁ, ମୁଁ କ୍ଲିଅର୍ ଭାବରେ ତ ଆପଣମାନଙ୍କୁ ଦେଖେଇଦେଲି। ଏବଂ ପେପର୍ 2 ପାଇଁ କେତେ କ'ଣ ରହିଛି ଗଲତ ଆନ୍ସର୍, ତାର ମୁଁ ଆପଣମାନଙ୍କୁ ନେଇକରି ଆସିବି ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର ମଧ୍ୟ ଗୋଟେ କରିବେ, ଓକେ। ରହିଲି, ଜୟ ଜଗନ୍ନାଥ।